ଉଠ ବଳିୟାର ସିଂ।
କ'ଣ ହେଇଛି ମୋର? ମୁଁ ଜଣେ ଅଜଣା ଅଚିହ୍ନା ଲୋକ ବିଷୟରେ ଏତେ କଥା କ'ଣ ପାଇଁ ଭାବୁଛି?
ଆଳିଅପା, ସେ ଝିଅ ଇଶା ଉପରେ ମୁଁ କଡ଼ାକଡ଼ି ନଜର ରଖିଛି। ହେଲେ ମତେ ଲାଗୁଛି ଅପା, ସେ ଝିଅଟା ବହୁତ ସ୍ମାର୍ଟ ଅଛି।
ସ୍ମାର୍ଟ? ଆନି, ସିଏ ହୁଏତ ସ୍ମାର୍ଟ ହେଇଥାଇପାରେ, ବଟ୍ ମୁଁ ତାଠୁ ଅଧିକ ସ୍ମାର୍ଟ ଆଉ କ୍ଲେଭର ବି।
ହେଲେ ଅପା, ସେ ଝିଅକୁ ହତ୍ୟା କରିବା ପୂର୍ବରୁ ତତେ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ ଆଉ କେୟାରଫୁଲ୍ ବି ରହିବାକୁ ପଡ଼ିବ। ହେଲେ ଅପା, ତୁ ଖାଲି ଏତିକି ମନେ ରଖ ଯେ ଦେବାଦେବୀମାନେ ସେ ଝିଅକୁ ସୁରକ୍ଷା ଦେବା ପାଇଁ ପୁଣି ଥରେ ଚେଷ୍ଟା କରିବେ।
ମୁଁ ତତେ କଥା ଦଉଛି ଆନି, ଏଥର ସେମାନେ କିଛି ବି କରିପାରିବେନି, କିଛି ବି ନୁହେଁ। ମୁଁ ଏଥର ତାକୁ ନିଶ୍ଚିତ ଭାବରେ ହତ୍ୟା କରିବି। ମୁଁ ତାକୁ
ହୁଁ, କହ କହ, ମୁଁ ତାକୁ
ଭାଇ, ମୋ ପାଇଁ କିଛି ଆଦେଶ ଥିଲା କି?
ଆଦେଶ ତ ଅଛି। ରକ୍ତାଞ୍ଚଳଙ୍କର ଯୋଉ ମହାତାନ୍ତ୍ରିକ ପୂଜା ହବ, ସେସବୁର ଆୟୋଜନ ଠିକଠାକ ତୁ ବୁଝୁଛୁ ତ ଆଇ?
ହଁ ଭାଇ, ସେ ଭରସା ଆପଣ ମୋ ଉପରେ ରଖନ୍ତୁ। ଆଉ ଏଥର ମୁଁ କିଛି ବି ଭୁଲ କରିବିନି, ଆପଣଙ୍କୁ ମୁଁ କଥା ଦଉଛି।
ଠିକ ଅଛି, ବହୁତ ବଢିଆ। ମୁଁ ବିଶ୍ୱାସ କରିବା ଦେଇ କିଛି କଥା ନାହିଁ, ବିଶ୍ୱାସ ତ ରକ୍ତାଞ୍ଚଳ କରିବା ଦରକାର। କିନ୍ତୁ ବହୁତ ବଢିଆ, ମତେ ତ କଥା ଶୁଣିକି ଭାରି ଆଶ୍ୱସ୍ତ ଫିଲ୍ ହେଲା। ଶୁଣ ଆଳି, ରକ୍ତାଞ୍ଚଳଙ୍କର ଏଥର ମହାତାନ୍ତ୍ରିକ ପୂଜା ଠିକସେ ହବା ଦରକାର। ଯଦି ନ ହୁଏ ତାହେଲେ ତୁ ତ ବହୁତ ଭଲ ଭାବରେ ବୁଝିଥିବୁ ଯାହାର ପରିଣାମ କେତେ ଭୟଙ୍କର ହବ।
ଭାଇ, ଆମ ପକ୍ଷରୁ ମହାତାନ୍ତ୍ରିକ ପୂଜାର କର୍ତ୍ତା କିଏ ହବ?
ହଁ ଭାଇ, କିଏ କର୍ତ୍ତା ହେବେ?
କେତେ ଏକ୍ସାଇଟମେଣ୍ଟ ତମ ଦି ଜଣଙ୍କର। ଆମ ଦି ଜଣ ଭିତରୁ କିଏ କର୍ତ୍ତା ହବ? ବହୁତ ବଢିଆ କ୍ୱେଶ୍ଚେନ୍।
ହଁ ଭାଇ, କୁହ, କିଏ କର୍ତ୍ତା ହବ?
କର୍ତ୍ତା ଦିଗ୍ବିଜୟ ହବ। କୋପରେଟ୍ କରିବ ତାକୁ।
ୟେସ୍ କାୟାପା, ୟେସ୍, ଦେଖେଇ ଦିଅ ତମ ପାୱାର। ୟେସ୍ କାୟାପା, ୟେସ୍।
ତୁ ତ ବାପା ଭଳିଆ ସମ୍ପୂର୍ଣ୍ଣ ଅପଦାର୍ଥ କାୟା।
ୟେସ୍ କାୟାପା, ୟେସ୍, ଦେଖେଇ ଦିଅ ତମ ପାୱାର।
ତୋ ବାପା ଭଳିଆ ସମ୍ପୂର୍ଣ୍ଣ ଅପଦାର୍ଥ କାୟା।
କାୟା ଅପା, ତୁ ପୁଣି ଥରେ ଫେଲ ମାରିଗଲୁ।
ହଁ, ମୁଁ ଅପଦାର୍ଥ, ଅଦରକାରୀ, ମୁଁ ଅସମର୍ଥ। ବଡ଼ ବାପାଙ୍କ କହିବା ଅନୁସାରେ ମୋର କୌଣସି ଶକ୍ତି ନାହିଁ, କୌଣସି ଶକ୍ତି ନାହିଁ ମୋର।
ସନ୍ତୋଷ ପୁରୋହିତେ, ତମର ଅତିଥି ଚର୍ଚ୍ଚାରେ ଆମେ ବହୁତ ସନ୍ତୁଷ୍ଟ। ହେଲେ ଏବେ ଋଷି ମହାରାଜ ଆସି ଏଠି ପହଞ୍ଚିଯିବେ। ତାଙ୍କର ଆଦର ଅଭ୍ୟର୍ଥନା କରିବା ପାଇଁ ତମମାନେ ପ୍ରସ୍ତୁତ ତ?
ହଁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଋଷି ମହାରାଜଙ୍କର ସମସ୍ତ ଦାୟିତ୍ୱ ଆମ ଝିଅ ଅପରାଜିତା ନେଇଛି। ଆଉ ମୁଁ ଜାଣିଛି ମୋ ଝିଅର ଆତିଥ୍ୟରେ ଋଷି ମହାରାଜ ଏମିତି ପ୍ରୀତ ହେଇଯିବେ ଯେ ଏ ବର୍ଷ ଆମ ଜମିରେ ଭଲ ଫସଲ ହେବ ବୋଲି ନିଶ୍ଚୟ ଆଶୀର୍ବାଦ କରିବେ।
ଏଇ ତ ଋଷି ମହାରାଜ ଆସିଗଲେ।
ମା ଅପରାଜିତା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆ।
ଯାଉନୁ, ଋଷି ମହାରାଜଙ୍କୁ ଖାଇବାକୁ ନେଇଦେ। ଏଠି ଘଣ୍ଟାଟା ବେଳେ ଠିଆ ହେଇଛୁ କଣ? ଯା। ଆଲୋ ପୋଡା ମୁହିଁ, ଋଷି ମହାରାଜଙ୍କ ପାଇଁ ଖାଇବା ନଉନୁ, ଏମିତି ଅଟକି ଗଲୁ କାହିଁକି? ଯା ଯା, ତାଙ୍କୁ ଖାଇବା ପରସି ଦେ। ଯା କହିଲି ପରା।
ଯା ମା, ଋଷି ମହାରାଜଙ୍କୁ ଖାଇବା ପରସି ଦେ। ଆରେ ମା, ତୁ କଣ କରୁଛୁ?
ମୋ ଭଳି ଜଣେ ପ୍ରତିଷ୍ଠିତ ଋଷି ମହାରାଜଙ୍କୁ ଏମିତି ଅବମାନନା କରୁଛ? ସାମାନ୍ୟ ଗୋଟେ ଭିକାରୁଣୀ ପାଇଁ ତମମାନେ ମୋର ଉପସ୍ଥିତିକୁ ଅସମ୍ମାନ କରୁଛ?
ଋଷି ମହାରାଜ, ସେଇଟା ଗୋଟେ ମୂର୍ଖ ଝିଅ, ଆପଣ ତା ଉପରେ ରାଗନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ।
ସନ୍ତୋଷ ପୁରୋହିତ, ମନେ ରଖ, ତୋ କ୍ଷେତରୁ ଗୋଟେ ବି ଶସ୍ୟ ଦାନା ଉତ୍ପନ୍ନ ହବନି। ତୋ ଝିଅ ଆଜି ମତେ ଯେମିତି ଭୋକିଲା ରଖିଲା, ଅସମ୍ମାନ କଲା, ତାର ପରିଣାମ ତତେ ହିଁ ଭୋଗ କରିବାକୁ ପଡ଼ିବ। ଏ ବର୍ଷ ତୁ ଗୋଟିଏ ଦାନା ବି ଫସଲ ଉପୁଜେଇ ପାରିବୁନି, ତୋ କ୍ଷେତ ବନ୍ଧ୍ୟା ହେଇଯିବ, ବନ୍ଧ୍ୟା।
ମହାରାଜ, ମୋ ଝିଅକୁ କ୍ଷମା କରିଦିଅନ୍ତୁ ମହାରାଜ।
ଏମିତି ସୁଆଙ୍ଗ କରିବା ଦରକାର ନାହିଁ ସନ୍ତୋଷ ପୁରୋହିତ। ତମେମାନେ ମତେ ଅସମ୍ମାନ କରିଛ, ଏହାର ପରିଣାମ ତମେମାନେ ନିଶ୍ଚୟ ଭୋଗ କରିବ।
କ୍ଷମା କରିବେ ଋଷି ମହାରାଜ, ହେଲେ ମୁଁ ବୁଝିପାରୁନି ମୁଁ ଆପଣଙ୍କୁ କେମିତି ଅସମ୍ମାନ କରିଛି। ମୁଁ ଜଣେ ଭୋକିଲା ଆଉ ଗରିବ ବୁଢ଼ୀ ମଣିଷଙ୍କୁ ଅଗ୍ରାଧିକାର ଦେଇ ତାଙ୍କ କଥା ବୁଝିଲି, ଆଉ ଜଣେ ଭୋକିଲା ମଣିଷ ମୁହଁରେ ଆଧାର ଦେବା କ'ଣ ଶ୍ରେଷ୍ଠ ମାନବିକତା ନୁହଁ ଋଷି ମହାରାଜ?
ମୋ ଭଳିଆ ଜଣେ ସିଦ୍ଧ ଋଷି ମହାରାଜଙ୍କୁ ଏଇଭଳିଆ ପ୍ରଶ୍ନ ପଚାରିବାକୁ ତୋ ସାହସ ହେଲା କେମିତି ମୂର୍ଖ ବାଳିକା?
ମହାରାଜ, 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 ମହାରାଜ।
ମହାରାଜ, ଆରେ ଆପଣମାନେ କୁଆଡ଼େ?
ହେ ଭଗବାନ, କଣ ହେଲା ପ୍ରଭୁ?
ପ୍ରଭୁ ହେ ପ୍ରଭୁ, ପ୍ରଭୁ, ଇଏ ଅନର୍ଥ ଝିଅ ମହା ଅନର୍ଥ କରିଦେଲା।
ହଁ ରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି।
ମୁଁ ତମ ଆଶୀର୍ବାଦକୁ ମୁଣ୍ଡପାତି ଗ୍ରହଣ କରୁଛି ମା। ଆଶା କରୁଛି ତମେ ଶାନ୍ତିରେ ଖାଇଥିବ ମା।
ଏ ବର୍ଷ ତୋ ବାପାଙ୍କର କ୍ଷେତ ଫସଲରେ ଭରିଯାଉ। ହଁ ରେ ମା, ମୁଁ ତମକୁ ଆଶୀର୍ବାଦ କରୁଛି।
ଆରେ ମା ଅପରାଜିତା।
ହଁ ଗୁଣମଣି ମଉସା।
ଆରେ ମା, ତୋ ପାଇଁ ଆଉ ତୋ ପରିବାର ପାଇଁ ଗୋଟେ ଖୁସି ଖବର ଅଛି। ଏଇ ଋତୁରେ ସରକାର ଆମ ଚାଷୀ ଭାଇମାନଙ୍କ ପାଇଁ ସାର, ବିହନ ଆଉ ପୋକମରା ଔଷଧ ମାଗଣାରେ ଦଉଛନ୍ତି।
କ'ଣ କହୁଛ ଗୁଣମଣି ମଉସା? ମାଗଣା ବିହନ, ମାଗଣା ସାର, ମାଗଣା ପୋକମରା ଔଷଧ, ଆଠୁ ଭଲ ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ହଁ।
ଏଥର ଆମ କ୍ଷେତରେ ବହୁତ ଭଲ ଫସଲ ହବ। ବାପା, ମା, ତମେମାନେ ଶୁଣିଲ ନା ନାଇଁ?
ହରି ମା, ହଁ, ତୋର ଏଇ ଭଲ କାମ ପାଇଁ, ତୋର ଏଇ ମାନବିକତା ପାଇଁ ଆମ ଜମି ଏ ବର୍ଷ ବହୁତ ଉର୍ବର ହେଇଯିବ। ଆମ ଜମିରେ ବହୁତ ଭଲ ଫସଲ ହବ, ବହୁତ ଭଲ।
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ। ନାରାୟଣ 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 ନାରାୟଣ।
କଣ ହେଇଛି ମୁନି ନାରଦ, ଆଜି ଆପଣ ଆନନ୍ଦ ଚିତ୍ତରେ ଗୀତ ଗାଉଛନ୍ତି?
ଆନନ୍ଦିତ ହେବା ପରି ଘଟଣା ଘଟିଛି ପ୍ରଭୁ।
କି ଘଟଣା? ମୋତେ ତ କିଛି ଜଣା ନାହିଁ।
ପ୍ରଭୁ, ଆପଣ ପରା ସ୍ୱୟଂ ଅନ୍ତର୍ଯାମୀ, ଆପଣଙ୍କୁ ସବୁ ଜଣାଅଛି। ମା ଅନ୍ନପୂର୍ଣ୍ଣା ଆଜି ଅପରାଜିତା ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ ଦେଇଛନ୍ତି। ଏବେ ଅପରାଜିତାଙ୍କ ଉପରେ ଦେବୀ ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିବ।
ଦେବୀ ଅନ୍ନପୂର୍ଣ୍ଣାଙ୍କ ପରି ଅନ୍ୟ ଦେବାଦେବୀ ଗଣ ମଧ୍ୟ ଅପରାଜିତାଙ୍କୁ ଏମିତି ଆଶୀର୍ବାଦ ଆଗକୁ ବି କରିବେ ଏବଂ ଅପରାଜିତା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ।
ନାରାୟଣ ନାରାୟଣ।
ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ଆରେ ମା ଇଶା, ଏ ମା ଇଶା, ଆ ଖାଇନେବା, ନହେଲେ ତୋର ସିଆଡ଼େ ବ୍ରହ୍ମପୁର ଯିବାକୁ ଡେରି ହେଇଯିବ। ଆରେ ମା, ଇଏ କ'ଣ, ତୁ ପୁଣି କାମ ଧରିକି ବସି ଯାଇଛୁ? ଦିନ ସାରା ଏତେ କାମ କରୁଛୁ, ତତେ ଟିକେ ଥକା ଲାଗୁନି?
ମା, ଡ୍ରେସ୍ ଟିକେ ଫାଟି ଯାଇଥିଲା ତ ମୁଁ ତାକୁ ଟିକେ ସିଲେଇ କରିଦେଉଛି। ଏଇ ସରି ଆସିଲାଣି। ଆଚ୍ଛା ମା, ଏ ଡ୍ରେସଟା ପିନ୍ଧି ନିରାକାରପୁର ନାଟ୍ୟ ପରିଷଦର ଗୀତିନାଟ୍ୟ ଦେଖିବା ପାଇଁ ବ୍ରହ୍ମପୁର ଗଲେ ହବ ତ?
ହଁ ହଁ, ବଢ଼ିଆ ହବ। ତୁ ତ ଏ ଡ୍ରେସଟା ସିଲେଇ କରିକି ଆହୁରି ସୁନ୍ଦର କରିଦେଇଛୁ। ଏ ଡ୍ରେସଟା ବଢ଼ିଆ ଲାଗୁଛି।
ତମକୁ ସତରେ ପସନ୍ଦ ହେଲା ମା?
ଆରେ ହଁ, ତୋର ଏଇ ସିଲେଇ ଯିଏ ଦେଖିବ ନା ସିଏ ପସନ୍ଦ କରିବ। ଆଚ୍ଛା ମା, ତୁ ଏମ୍ବ୍ରଏଡରୀ କାମ କୋଉଠି ଶିଖିଲୁ?
ମୁଁ କୋଉଠୁ ଶିଖିନି ଯେ, ଆମ ଗାଁରେ ସେ ଯୋଉ ଟେଲର ଗୋପା, ସିଏ ଏମିତି ସବୁ ସୁନ୍ଦର ସୁନ୍ଦର ଡିଜାଇନ ତିଆରି କରୁଥିବାର ମୁଁ ଦେଖିଲି। ମୁଁ ଭାବିଲି ମୋ ଡ୍ରେସଟା ତ ଚିରି ଯାଇଛି, ମୁଁ ଏମିତି ଗୋଟେ ଡିଜାଇନ ତିଆରି କରି ଦେଖିଦିଏ।
ଆରେ ମା, ତୁ ଖାଲି ଦେଖିକି ଏତେ ସୁନ୍ଦର ଡିଜାଇନ କରିଦେଲୁ। ସତରେ ମା, ତୁ ଭାରି ପ୍ରତିଭାବାନ।
ନାଇଁ ମାମା, ମୁଁ ଚେଷ୍ଟା କରୁଥିଲି ଆଉ ହଉ ହଉ କ'ଣ ଟିକେ ହେଇଗଲା। ମା, ମୋର ସିଲେଇ ସରିଲାଣି, ଚାଲ ଯିବା ଖାଇବା। ସେପଟେ ବାପା ଆଉ ପିଇସୀମା ବି ଅପେକ୍ଷା କରିଥିବେ।
ଇଶା, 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 ତୁ ଟିକେ ବାହାରକୁ ଆ, ଶୀଘ୍ର ଆ, ଗୋଟେ ଅସୁବିଧା ହେଇଯାଇଛି। ଇଶା।
ମା, ତମମାନେ ସବୁ ଖାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଇଶା, ଇଶା, ଆରେ ଟିକେ ବାହାରକୁ ଆସେ, ଶୀଘ୍ର ଆସେ।
ରାଧା, କ'ଣ ହେଇଛି?
ତୁ ବାହାରକୁ ଆସେ।
ହେ ଭଗବାନ, ତୁ ତ ପୁରା ଝାଳରେ ଗାଧେଇ ପଡ଼ିଛୁ ଆଉ ଏତେ ଜୋରେ ଧଇଁ ସଇଁ ବି ହଉଛୁ। କହ କ'ଣ ହେଇଛି? ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ନାଇଁ ଇଶା, ମୋର ପାଣି ଫାଣି କିଛି ଦରକାର ନାହିଁ। ଘଟଣାଟା କ'ଣ ହେଇଛି ତୁ ଜାଣିଲେ ତୁ ବି ଝାଳରେ ପୁରାପୁରି ଓଦା ହେଇଯିବୁ।
ଓହୋ, କ'ଣ ହେଇଛି କହିଲେ ସିନା ମୁଁ ଜାଣିବି। କହ କ'ଣ ହେଇଛି?
ସାଧାରଣ କଥା ନୁହଁ, ସିରିୟସ୍ ଘଟଣା। ଆଉ ଏସବୁରୁ ତୁ ହିଁ ଆମକୁ ରକ୍ଷା କରିପାରିବୁ। ତୁ ମତେ କହ, ତୁ ଜମା ବି ମନା କରିବୁନୁ।
ମୁଁ ତୋ କଥା କିଛି ବି ବୁଝିପାରୁନି, କହ କ'ଣ ହେଇଛି?
ଆଚ୍ଛା, ତୁ ପ୍ରଥମେ ଶାନ୍ତ ହ ଆଉ କହ କଣ ହେଇଛି।
କେମିତି ଶାନ୍ତ ହେବି? ଆଜି ରାତିରେ ଆମର ଯୋଉ ଗୀତିନାଟ୍ୟ ହବ, ମିତା ସେଥିରେ ରୋଲ କରିପାରିବନି।
କଣ କହୁଛୁ ତୁ? ହେଲେ ମିତା କଣ ପାଇଁ ରୋଲ କରିପାରିବନି?
ତାକୁ ଥଣ୍ଡା ସର୍ଦ୍ଦି ହେଇ ଖୁବ୍ ଜୋରେ ଜ୍ୱର ହେଇଯାଇଛି, ତା ତଣ୍ଟି ପଡ଼ିଯାଇଛି, ତା ପାଟିରୁ ବଚନ ବାହାରୁନି, ସେ କେମିତି ରୋଲ କରିବ? ଦେଖ ଇଶା, ମୁଁ ତତେ ମୂଳରୁ କହିଛି ଯେ ତୁ ମନା କରିବୁନି। ଆଜି ରାତିରେ ମିତାର ରୋଲ ତତେ ହିଁ କରିବାକୁ ପଡ଼ିବ।
ତାମାନେ ତୁ ଏଇଆ କହିବା ପାଇଁ ଚାହୁଁଛୁ ଯେ ମୁଁ ଷ୍ଟେଜରେ ଏତେ ଲୋକଙ୍କ ସାମ୍ନାରେ ମା ଦୁର୍ଗାଙ୍କ ରୋଲ କରିବି?
ହଁ, ତୁ ହିଁ କରିବୁ। ଆମକୁ ଏତେ ବଡ଼ ବିପଦରୁ କିଏ ଆଉ ଉଦ୍ଧାର କରିବ? ଆଉ ମୁଁ ଠିକ ଜାଣିଛି ତୁ ଏ ରୋଲ ବହୁତ ଭଲରେ କରିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।